ନୟାଗଡ଼ ବ୍ଲକ ଲାଠିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ ଜୟନ୍ତୀ ସମାରୋହ ଆଜି ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ପରିଷଦ ସରୋଜ କୁମାର ରଣସିଂ, ସ୍ଥାନୀୟ ସରପଞ୍ଚ ସରସ୍ୱତୀ ପଗଡ଼, ସମିତି ସଭ୍ୟା ସନ୍ଧ୍ୟାରାଣୀ ବେହେରା, ସୁବର୍ଣ ଜୟନ୍ତୀ କମିଟି ସଭାପତି ଚତୁର୍ଭୁଜ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ପ୍ରତାପ ଶତପଥୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉଦଯାପନ କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପରେ ଅନ୍ୟମାନଙ୍କ ସେହି ସ୍ଥାନରେ ପହଞ୍ଚିବା ପାଇଁ ପ୍ରେରଣା ଆବଶ୍ୟକ ବୋଲି ମୁଖ୍ୟ ଅତିଥି କହିଥିଲେ। ସାମ୍ରାଜ୍ୟବାଦ ଶିକ୍ଷାରୁ ଦୂରେଇବାର ଆବଶ୍ୟକତା ରହିଛି। ଯାହା ଇତିହାସରେ ଅଛି ତାକୁ କେହି ବି ବଦଳାଇ ପାରିବେ ନାହିଁ ବୋଲି ଡକ୍ଟର ସାହୁ କହିଥିଲେ। ବାପା ମା ଛାତ୍ରଛାତ୍ରୀଙ୍କ ପ୍ରଥମ ଗୁରୁ। ଗ୍ରାମବାସୀଙ୍କ ସହଯୋଗ ବିନା ବିଦ୍ୟାଳୟର ଉନ୍ନତି ହୋଇପାରିବ ନାହିଁ। ଛୋଟିଆ ଅନୁଷ୍ଠାନ ଆଜି କଳ୍ପବଟରେ ପରିଣତ ହୋଇଛି ବୋଲି କହିଥିଲେ। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୋ ସ୍କୁଲ ଯୋଜନା ପୁରୁଣା ଛାତ୍ରଛାତ୍ରୀଙ୍କୁ ଏକାଠି କରିବାର ଏକ ମାଧ୍ୟମ ସାଜିଛି ବୋଲି କହିଥିଲେ। ଆମ ଜିଲ୍ଲାରେ ଜିଲ୍ଲାପାଳ ଏକ ପାଇଲଟ ପ୍ରୋଜେକ୍ଟ ଆଣିଛନ୍ତି, ଯାହାଦ୍ୱାରା ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାର ଅଭାବ ରହିବ ନାହିଁ ବୋଲି ଅଧ୍ୟକ୍ଷ କହିଥିଲେ। ସେହିଭଳି ଭାବେ ଅନ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମାର୍ମିକ ଅଭିଭାଷଣ ରଖିଥିଲେ। କବି ଗୋପୀନାଥ ସେଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2022 ମସିହାରେ 5T ମାଧ୍ୟମରେ ବିଦ୍ୟାଳୟର ରୂପରେଖ ବଦଳିଛି। ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟ ଖୋଲିବାର ପ୍ରକ୍ରିୟା ଜାରି ରହିଛି। ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 50 ବର୍ଷ ସୁବର୍ଣ ଜୟନ୍ତୀ ଅବସରରେ ଅତିଥିଙ୍କ ଦ୍ୱାରା ସ୍ମରଣିକା ବୀରଭୂମି ଉନ୍ମୋଚିତ ହୋଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।